ଆମକୁ କାଲି ସନ୍ଧ୍ୟା ବେଳକୁ ତାର ଖବରଟା ଏତିକି ସମୟରେ ପାଇଲୁ, 7ଟା 6:30 7 ଭିତରେ ପାଇଛୁ। ଖବର ପାଇଲୁ ଯେ ତା ତମର ବୋଲେ ଆମକୁ ଖବର କାହିଁକି ପ୍ରଥମ ଖବର ଗଲା ଆମ ନାତୁଣୀ ପାଖକୁ, ଢେଙ୍କାନାଳ ସେ ରହୁଛେ। କହିଲା ତମର ଭାଇ ଆକ୍ସିଡେଣ୍ଟ ହେଇ ମରିଯାଇଛି, ତୁମ ଡେଡ଼୍ ବଡ଼ି ନେଇ ଆସ। ସେଠୁ ସେ ଆମକୁ ଘରକୁ ଫୋନ୍ କଲା। ଯେତେବେଳେ ଘରକୁ ଫୋନ୍ କଲା, ମୁଁ ନାଇଁ ଥିଲି। ସନ୍ଧ୍ୟାରେ ମୁଁ ଏତିକି 7:30 7ରେ ଆଇଲି। ମୁଁ ଅବିଶ୍ୱାସ କରୁଥିଲି ଯେ ଏଇଟା କିଏ ମିଛରେ କରୁଛେ, କିନ୍ତୁ ତା ଫଟୋ ନାଇଁ ଦେଖିବା ପର୍ଯ୍ୟନ୍ତ କେବେ ବି ମୁଁ ବିଶ୍ୱାସ ନାଇଁ କରେ। ଯେତେବେଳେ ସେ ଫଟୋ ଛାଡ଼ିଲା ଆଜ୍ଞା, ସେତେବେଳେ ଆଉ ମୋ ଧୈର୍ଯ୍ୟ ରହିଲାନି। ତାକୁ ମର୍ଡ଼ର ହେଇଛେ, କିନ୍ତୁ ତାକୁ ଏବେ ପ୍ରଶାସନ କହୁଛେ, ସେନୁ କହୁଛେ ନାଇଁ ଏଇଟା ଆକ୍ସିଡେଣ୍ଟ ହେଇ ମରିଯାଇଛି, କିନ୍ତୁ ଆକ୍ସିଡେଣ୍ଟ ବୋଲେ ଆମର କେବେ ବି ବିଶ୍ୱାସ ହଉନି, ତାକୁ ମାରି ଦିଆଯାଇଛି। ଏବେ ପ୍ରଶାସନ କହିଲା ସେ ଡ୍ୟୁଟିକୁ ଆସିନାହିଁ, ଛୁଟିରେ ରହିଲା, ଆଉ ସେ ମାର୍କେଟ ଯାଇଛି। ମାର୍କେଟରୁ ଆମେ ଏବେ ଜାଣିନାହିଁ। ସେ ଆମେ ସକାଳୁ ତାକୁ ବି ଖବର ପାଇଲୁ ଯେ ତମର ସେ ମରିଯାଇଛି, ତମେ ନେଇ ଆସ। ତାହେଲେ ସିଏ ଆମର ଯଦି ବି ବାବୁଟା ସେ କମ୍ପାନୀରେ କାମ କରୁଥିଲା ଯେ ଆମର ଭଉଣୀ କିମ୍ବା ସେ ପୋଲିସ ଷ୍ଟେସନ ମାନେ ରେଲୱେ ପୋଲିସ କେମିତି ଜାଣିଲା ଯେ ସେ କମ୍ପାନୀରେ କାମ କରୁଛି ବୋଲି ସେ କମ୍ପାନୀ ପିଲାକୁ କହିଲା? ଏଇଟା ଆମକୁ ବହୁତ ସନ୍ଦେହଜନକ ଲାଗୁଛି ଆଜ୍ଞା। ସେ ନିଶ୍ଚୟ ଆମ ନାତିକୁ କିଏ ମର୍ଡର କରିছে, ଆଉ ସେ ମିଛରେ ଏଇଟା ଇଏ କରୁଛନ୍ତି ଯେ ନାଇଁ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟର କୌଣସି ଜଣା ପଡୁନି। ହଁ ଆଜ୍ଞା, ଏପର୍ଯ୍ୟନ୍ତ ଆମେ 3 ଦିନ ହେଲା ଖାଇବା ପିଇବା ଆଖିରେ ନିଦ ନାହିଁ। ପଡ଼ିଶା ଘରକୁ ଆସି ଯେତେ ବୁଝେଇଲେ, ଖାଇବାକୁ ଦେଲେ ବି ମଧ୍ୟ ଖାଇବାକୁ ଇଚ୍ଛା ନାହିଁ, ଭୋକ ନାହିଁ। ତେଣୁ ସିଏ ହେଉଛି ଆମର ବଡ଼ ନାତି, ମୋ ସାନ ପୁଅର ବଡ଼ ପୁଅ ସିଏ। ବଡ଼ ପୁଅଟା ଆମର ବାବା, ଏଇ ଗୋଟିଏ ପୁଅର ସନ୍ତାନ ଆମେ ସେ ଚାରିଟା, ତାର ପୁଅ ତିନି, ଝିଅ ଗୋଟିଏ। କିନ୍ତୁ ରୋଜଗାର ପିଲାଟା ଥିଲା ସିଏ। ଏବେ ସିଏ ଆମକୁ ଯାହା ଭଲରେ ମନରେ ସାହାଯ୍ୟ କରେ, କିନ୍ତୁ ସେ ଆଜି ଆମ କର ଛାଡ଼ି ଚାଲିଗଲା। ଆମେ ବଞ୍ଚିବୁ କେମିତି? ସେଟା ପ୍ରଶାସନ ଆସିଲେ ଆଜି ସୁଦ୍ଧା ବି ପଇସା ନାହିଁ ବୋଲି ଆମେ ଯାଇପାରିଲୁ ନାହିଁ। ସେଠୁ କମ୍ପାନୀ ଡାକିଲା, ତମେ ଆସ, ଡେଡ୍ ବଡି ନିଅ, କିନ୍ତୁ ପଇସା ନାହିଁ ଆଜ୍ଞା, ଆମେ ଗରିବ ଲୋକ ଯାଇପାରିବୁ ନାହିଁ। ତେଣୁ ଆମେ ପ୍ରଶାସନକୁ ଆପତ୍ତି କରୁଛୁ, ଯଦି ସୁବିଧା ହେଲେ ଯିବୁ। ଏପର୍ଯ୍ୟନ୍ତ ପ୍ରଶାସନ ଆମକୁ ଗାଡ଼ି ସମ୍ବଲପୁର ଦେବା କଥା, ସମ୍ବଲପୁର ଆସିପାରିଲା ନାହିଁ। ତାପରେ
ହେତିକି।